ବୃଦ୍ଧା ଙ୍କ ଶବ ଉଦ୍ଧାର। ସୂଚନା ଅନୁସାରେ ଦୀର୍ଘ 4ଦିନ ହେବ ସଦର ଅନ୍ତର୍ଗତ ଖଣ୍ଡୁଆ ଗ୍ରାମର ବୃଦ୍ଧା ଲକ୍ଷ୍ମୀ ଦାସ ଡାହୁକା ନଦୀକୁ ଗାଧୋଇବାକୁ ଯାଇ ଘରକୁ ଆଉ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ପାଇନଥିଲେ। ଖୋଜାଖୋଜି ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଡାହୁକା ନଦୀରେ ଅଗ୍ନିଶମ ବାହିନୀ ଖୋଜିବା ପାଇଁ ପ୍ରୟାସ କରିଥିଲେ ମଧ୍ୟ ସେ ମଧ୍ୟ କିଛି ଖୋଜ ଖବର ପାଇନଥିଲେ। ଦୀର୍ଘ ସମୟ ଧରି ଖୋଜିଲା ପରେ ମଧ୍ୟ ବୃଦ୍ଧାଙ୍କ କିଛି ପତ୍ତା ମିଳିନଥିଲା। ପରିବାର ଲୋକେ ନ ପାଇବା ପରେ ଅତିଷ୍ଠ ହୋଇ ସଦର ଥାନାରେ ଅଭିଯୋଗ କରିଥିଲେ। ବିଭିନ୍ନ ଗଣମାଧ୍ୟମରେ ଖବର ପହଞ୍ଚି ସାରିଥିଲା, କିନ୍ତୁ କୌଣସି ପତ୍ତା ମିଳିନଥିବା ବେଳେ ସଦର ଥାନା ପୋଲିସର ଅନୁସନ୍ଧାନ ଜାରି ରହିଥିଲା। ଦୀର୍ଘ 4 ଦିନ ବିତିବା ପରେ ଆଜି ସନ୍ଧ୍ୟା 5 ଘଟିକା ସମୟରେ ନଦୀ ପଠା ରକାଶ ତଣ୍ଡି ଘାସ ବୁଦାରୁ ତାଙ୍କ ମୃତ ଶରୀର ସନ୍ଧାନ ପାଇ ପରିବାର ଲୋକେ ସଦର ଥାନା ପୋଲିସକୁ ଖବର ଦେଇଥିଲେ। ସଦର ଥାନା ପୋଲିସ ଘଟଣାସ୍ଥଳ ତଥା ନଦୀ ପଠା କାଶ ତଣ୍ଡି ଘାସ ବୁଦାରେ ପହଞ୍ଚି ବୃଦ୍ଧା ଲକ୍ଷ୍ମୀ ଦାସଙ୍କ ଶବକୁ ଉଦ୍ଧାର କରିଥିଲେ। ଶବ ବ୍ୟବଚ୍ଛେଦ ନିମନ୍ତେ ମୁଖ୍ୟ ଚିକିତ୍ସାଳୟର ଶବଗୃହକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି।
କିନ୍ତୁ ଆପଣ ଅଭିଯୋଗ କରିଥିଲେ ନିଖୋଜ ଅଛନ୍ତି ବୋଲି, କିନ୍ତୁ ବହୁ ଖୋଜାଖୋଜି, ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ, କିନ୍ତୁ ଏବେ ପରବର୍ତ୍ତୀ ମୁହୂର୍ତ୍ତରେ ଥାନାରେ ଆପଣ ଏଫଆଇଆର୍ ଦେଇଥିଲେ ତାଙ୍କର ନିଖୋଜ ଅଛନ୍ତି ବୋଲି। କିନ୍ତୁ ଆଜି କେଉଁ ମୁହୂର୍ତ୍ତରେ କେମିତି ପାଇଲେ ଆଉ କେମିତି ଭାବରେ ପୋଲିସକୁ ଜଣାଇଲେ?
ଆମେ ଆଜି ଥାନାକୁ 2ଟା ସମୟରେ ଆସିଥିଲୁ। 2ଟା ସମୟରେ ବାପା, ଦାଦା, ମୁଁ ନିଜେ ତିନି ଜଣଙ୍କ ଆସିଥିଲୁ। ଆଉ ରାଜେଶ୍ୱରୀ ମ୍ୟାଡ଼ାମକୁ ଆମେ କହିଲୁ ଯେ ମ୍ୟାଡ଼ାମ୍, PCR van ଟିକେ ମୁଭମେଣ୍ଟ କଲେ, PCR, ହଁ, PCR van movement କଲେ ଆମର ଯେଉଁ ନିଖୋଜ ବ୍ୟକ୍ତିର କିଛି ପତ୍ତା ମିଳିବ। ତାପରେ ଆମର ମନରେ ପୁଣି ଆସିଲା ଶଙ୍କା, କେଜାଣି ଯିବା ଦେଖାଦେଖି କରିବା, ହୁଏତ କେଉଁଠି ପଡ଼ିଥିବ ନା କ'ଣ। ତାପରେ ଆମେ 5-6 ଗାଁର ଲୋକ ନେଇକି ସେ ନଦୀ ପଠାର ଜୁଣ ପଦା ଖୋଜିଲୁ। ଖୋଜିଲା ବେଳକୁ କିଛି ଗ୍ରାମ ଲୋକ ଖବର ଦେଲେ ଯେ କିଛି ଗନ୍ଧ ଆସୁଛି। ଆମେ ସେ ଜାଗା ଖୋଜାଖୋଜି କଲା ପରେ ସେ ଗୋଟେ ଯେଉଁ ଜାଗାରେ ପଡ଼ିଛି, ଯେଉଁ ଜାଗା ଗୋଟେ ମଣିଷ ବି ଯାଇପାରିବନି। ତେଣୁ ଆମର ଭଗବାନ ଜାଣନ୍ତି, ସନ୍ଦେହ ହେଉଛି ହୁଏତ କିଏ ମାରିକି ପକାଇଥାଇପାରେ କି କ'ଣ ହେଇଛି, ଭଗବାନ ସେ ଜାଣନ୍ତି। ତେଣୁ 5:30 ସମୟରେ ତାର, 5ଟା ସମୟରେ ଆମେ ତାର ପାଇଲୁ, ଇଏ ଲାଶ ପାଇଲୁ, ଠାବ କଲୁ।
ଏବେ କ'ଣ କଲେ?
କଲ୍ କଲା ପରେ ପୋଲିସକୁ ଆମେ ଇନଫର୍ମ କଲୁ ଯେ ମ୍ୟାଡ଼ାମ୍, ଆମେ ଲାଶ ପାଇଲୁ। ଆଉ ମ୍ୟାଡ଼ାମ୍ ବି ଭ୍ୟାନ୍ ନେଇକି ଗଲେ। ତେଣୁ ପୋଲିସ ସହାୟତାରେ ବର୍ତ୍ତମାନ ଆମେ ପୋଷ୍ଟମର୍ଟମ୍ କରିବା ପାଇଁ ଆଣିଛୁ, ଡେଡ଼୍ ବଡ଼ି ଆଣିଛୁ।